ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଟାଇଟେଲରୁ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଏମିତି କହିଲି, କ'ଣ ମୋତେ ଏତେ ଖରାପ ଲାଗିଲା ଏ ବର୍ଷ ଭୁବନେଶ୍ୱରର ଦୁର୍ଗା ପୂଜାରେ। ଆପଣମାନଙ୍କୁ ଭିଡ଼ିଓରେ, ଏଇ ବ୍ଲଗ୍ରେ ମୁଁ ସବୁ ସେ ବିଷୟରେ ଡିଟେଲ୍ସ କହିବି। ତ ଚାଲନ୍ତୁ, ଦୁର୍ଗା ପୂଜାର ବୁଲାବୁଲି ମୁଁ ଆପଣମାନଙ୍କୁ ଆଗ ଦୁଇଟା ଭିଡ଼ିଓରେ ତ ଦେଖେଇ ସାରିଛି। ବର୍ତ୍ତମାନ ଆମେ ଆସିଛୁ ଆଉ କିଛି ଜାଗାରେ ବୁଲାବୁଲି କରିବା ପାଇଁକି। ସେଇ ଜାଗା ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇବେ ବର୍ତ୍ତମାନ ଆମେ ଅଛୁ ଭରତପୁରର ପୂଜା କମିଟି ପାଖରେ। ଆପଣମାନେ ଦେଖିପାରୁଥିବେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ପାଲା ଚାଲିଛି ଆଉ ଲୋକବାଦ୍ୟ ଏସବୁ ଜିନିଷ ମଧ୍ୟ ତାଙ୍କର ଏଠି ହେଉଥିଲା। କୌଣସି ପ୍ରକାରର ନାଚ ଗୀତ ଏସବୁ ଜିନିଷ ଏ ବର୍ଷ କରାଯାଇ ନଥିଲା। ଆପଣମାନେ ଦେଖିପାରୁଥିବେ, ଭରତପୁର ପୂଜା କମିଟିର ଯେଉଁ ଠାକୁରଙ୍କର ମୃଣ୍ମୟ ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି। ଏଇ ଭିଡ଼ିଓଟି ହେଉଛି ଅଷ୍ଟମୀ ଦିନର। ତେଣୁ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ବି ବହୁତ ଲୋକ ସବୁ ପୂଜା ଅର୍ଚ୍ଚନା କରିବା ପାଇଁକି ଥିଲେ। ଭିଡ଼ ତ ବହୁତ ଥିଲା। ଅଷ୍ଟମୀ, ନବମୀ ଏସବୁ ଦିନ ମଧ୍ୟ ଆମେ ବୁଲାବୁଲି କରିଥିଲୁ। ଷଷ୍ଠୀ ଦିନ ଯେଉଁ ଭିଡ଼ିଓ ମୁଁ କରିଥିଲି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ଆପଣ ଦେଖିଥିବେ ରାସ୍ତା କେତେ ଫାଙ୍କା ଥିଲା। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ିକ ହେଉଛି ଅଷ୍ଟମୀ ଏବଂ ନବମୀ ଦିନର। ତ ଭରତପୁର ଠାକୁରଙ୍କ ପାଖରୁ ବାହାରି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାମପୁର ଦୁର୍ଗା ପୂଜା କମିଟିର ଯେଉଁ ସୁନ୍ଦର ଡେକୋରେସନ୍ ସବୁ ହୋଇଛି, ସେଇ ଡେକୋରେସନ୍ ପାଖରେ। ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଇଟା ହେଉଛି ସମ୍ ହସ୍ପିଟାଲ ନିକଟରେ ଥିବା ଛକ। ଏଇ ଛକରୁ ଆପଣମାନଙ୍କୁ ମୁଁ ରାସ୍ତା ଦେଖାଉଛି, କେଉଁ ରାସ୍ତାକୁ ଗଲେ ଆପଣମାନେ ଶ୍ୟାମପୁର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ପାରିବେ। ଏଇ ବର୍ଷ ତାଙ୍କର କାଳ୍ପନିକ ଭାବରେ ଗୋଟିଏ ବହୁତ ସୁନ୍ଦର ତୋରଣ, ଯେଉଁଟାକି ଗେଟ୍ ମଧ୍ୟ ତିଆରି ହୋଇଥିଲା। ପ୍ରତିବର୍ଷ ୟୁନିକ୍ କନସେପ୍ଟରେ ସେମାନେ କରିଥାନ୍ତି ପୂଜା, ତୋରଣ କରିଥାନ୍ତି, ଗେଟ୍ ମଧ୍ୟ ବହୁତ ସୁନ୍ଦର ହୋଇଥାଏ, ସାଜସଜା ତାଙ୍କର ବହୁତ ସୁନ୍ଦର ହୋଇଥାଏ। ପାର୍କିଂ କରିବା ପାଇଁକି ମଧ୍ୟ ପ୍ଲେସ୍ ଥାଏ, ତେଣୁ ଆପଣମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ମଧ୍ୟ ପାର୍କିଂ କରିପାରିବେ। ବହୁତ ଛୋଟ ରାସ୍ତାଟି ଥାଏ ଭିତରକୁ ଯିବା ପାଇଁକି, କିନ୍ତୁ ବହୁତ ଭଲ ପୂଜା ତାଙ୍କର ଏଠି ଅନୁଷ୍ଠିତ ହୋଇଥାଏ। ଏବଂ ହଁ, ବହୁତ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ଅନୁଷ୍ଠିତ କରାଯାଇଥାଏ। ବହୁତ ସ୍ୱେଚ୍ଛାସେବୀମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ଲୋକମାନଙ୍କୁ ପ୍ରପର ଗାଇଡ଼ କରିଥାନ୍ତି ପାର୍କିଂ ପ୍ଲେସ୍କୁ ଯିବା ପାଇଁକି, କିଭଳି ଭାବରେ ଆପଣମାନେ ବହୁତ ଭଲରେ, ସହଜରେ, ସୁବିଧାରେ ପୂଜା କରିପାରିବେ, ସେସବୁ ମଧ୍ୟ ଜଣେଇଥାନ୍ତି। ତା ସହିତ ତାଙ୍କର ଏଠି ପ୍ରସାଦର ଆୟୋଜନ ମଧ୍ୟ କରାଯାଇଥାଏ। ପ୍ରତିବର୍ଷ ଦଶମୀ ଦିନ, ନବମୀ ଦିନ, ଏଇ ଦିନ ଶ୍ରଦ୍ଧାଳୁଙ୍କ ପାଇଁକି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ ତାଙ୍କର କେତେ ସୁନ୍ଦର ତୋରଣଟି ହୋଇଛି ଭିତରକୁ ନେଇକି। ତ ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ ମଧ୍ୟ କରାଇବି। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଭିତରକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ଏଇ ତୋରଣଟି ସେମାନେ କାଳ୍ପନିକ ଭାବରେ ବନେଇଥିଲେ ମଧ୍ୟ ତାର କଲର କମ୍ବିନେସନ ମୋତେ ବହୁତ ଭଲ ଲାଗିଲା। ଗ୍ରୀନ୍ କଲର, ରେଡ୍ କଲର ଲାଇଟ୍ରେ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା ତୋରଣଟି। ମାଆଙ୍କର ମୁହଁ ଗୋଟେ ମଧ୍ୟ ହୋଇଥିଲା ତୋରଣରେ। ତା ସହିତ ଏଇଠି ଆପଣମାନେ ମାଆଙ୍କୁ ଦୀପଦାନ ମଧ୍ୟ କରିପାରିବେ। ଭୋଗ ସାମଗ୍ରୀ, ମାଆଙ୍କ ପାଖରେ ଲାଗି ହେଉଥିବା ବିଭିନ୍ନ ପ୍ରକାରର ଜିନିଷ ସେଠି ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଏଇଠି ମୀନା ବଜାର ଆଉ ଛୋଟ ପିଲାମାନେ ଖେଳିବା ପାଇଁକି ବିଭିନ୍ନ ପ୍ରକାରର ଖେଳିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଏଇଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁକି ଦୁଇଟା ଅଲଗା ଅଲଗା ଡୋର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗଣେଶଙ୍କର ପୂଜାର୍ଚ୍ଚନା ଏଇଠି ପ୍ରଥମେ କରାଯାଏ, କାହିଁକି ନା ବିଘ୍ନ ବିନାଶକ ଗଣେଶ ହେଉଛନ୍ତି ଆଦ୍ୟ ପୂଜ୍ୟ। ସେଥିପାଇଁ କି ଗଣେଶଙ୍କର ପୂଜା ସର୍ବପ୍ରଥମେ କରାଯାଇଥାଏ, ଯେକୌଣସି ପୂଜା ହେଇଥାଉ ନା କାହିଁକି। ତାପରେ ଅନ୍ୟ ଦେବାଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଗଣେଶଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିବା ପାଇଁ ପାଇଲେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଅଷ୍ଟମୀ ଦିନ ସନ୍ଧ୍ୟାରେ ମାଆଙ୍କର ବହୁତ ବଢ଼ିଆ ପୂଜାର୍ଚ୍ଚନା ସରିଯାଇଛି ଏବଂ ମାଆଙ୍କର ମୁହଁ ତ ପ୍ରକୃତରେ ବହୁତ ସୁନ୍ଦର ଲାଗୁଥିଲା। ଏବେ ତ ଆପଣମାନଙ୍କୁ ମୁଁ କହିବି କେଉଁଭଳି ଭାବରେ ମୋତେ ପୂଜାର ଏକ୍ସପିରିଏନ୍ସ ଥିଲା ଆଉ କାହିଁକି ମୋତେ ଏଇ ବର୍ଷ କେତେ ଖରାପ ଲାଗିଲା ଭୁବନେଶ୍ୱରର ଦୁର୍ଗା ପୂଜା। ତୋରଣ ଗୁଡ଼ିକ ତ ବହୁତ ସୁନ୍ଦର ହୋଇଛି, ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ବହୁତ ଜାଗାରେ ବହୁତ ବଢ଼ିଆ ହୋଇଛି, କିନ୍ତୁ କିଛିଟା ଜିନିଷ ମୋତେ ଭୁବନେଶ୍ୱର ଦୁର୍ଗା ପୂଜାରେ ଏଇ ବର୍ଷ ଖରାପ ଲାଗିଛି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖିବା କ'ଣ କ'ଣ ସବୁ ଆଉ ସବୁ ଏକ୍ସପିରିଏନ୍ସ କରିଛି ମୁଁ ଏଇ ବର୍ଷ ଦୁର୍ଗା ପୂଜାରେ। ଭିତରେ ମଧ୍ୟ ବହୁତ ସୁନ୍ଦର ସାଜସଜ୍ଜା ହୋଇଥିଲା। ଲାଇଟ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ଆପଣମାନେ ଦେଖିପାରିଥିଲେ। ବର୍ତ୍ତମାନ ଆମେ ସେଠାରୁ ଫେରି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜୟଦେବ ବିହାରରୁ ପଟିଆ ଆଡ଼କୁ ଯାଉଥିବା ରାସ୍ତାରେ। ତ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ଆଉ ଗୋଟିଏ ମଣ୍ଡପ, ଯେଉଁଟାକି ରହିଛି ସାଲିଆ ସାହି ନିକଟରେ ଥିବା ଦୁର୍ଗା ପୂଜା ମଣ୍ଡପ। ଏଇଠି ଆପଣମାନେ ଦେଖିପାରୁଛନ୍ତି ସାଲିଆ ସାହି ଆଞ୍ଚଳିକ ଦୁର୍ଗାପୂଜା ସମିତିର ତୋରଣଟି ତାଙ୍କର ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ମାଆଙ୍କ ପୂଜାର୍ଚ୍ଚନା ମଧ୍ୟ ଅଷ୍ଟମୀରେ ବହୁତ ବଢ଼ିଆ ଭାବରେ ଅନୁଷ୍ଠିତ ହୋଇଯାଇଛି। ଆପଣମାନଙ୍କୁ ମୁଁ ମାଆଙ୍କର ମୁହଁଟି ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ସେମାନେ ବନେଇଛନ୍ତି। ସ୍ୱେଚ୍ଛାସେବୀମାନେ ତ ସବୁ ସମିତିରେ ରହିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତିଟି ଲୋକ ଯିଏ ବି ରହିଛନ୍ତି ସେଇ ଏରିଆର, ସେଇ ରିଜନର, ସେମାନେ ସମସ୍ତେ ମାଆଙ୍କର ଯେକୌଣସି କାମରେ ନିଜକୁ ନିୟୋଜିତ କରିଛନ୍ତି। ତ ବର୍ତ୍ତମାନ ଆମେ ସେଇ ସାଲିଆ ସାହି ନିକଟରୁ ବାହାରି ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଆଉ ଏକ ଦୁର୍ଗାପୂଜା ସମିତି ନିକଟରେ। ଆପଣମାନେ ଦେଖିପାରୁଥିବେ ତାଙ୍କର ଗେଟ୍ଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାରର କନସେପ୍ଟରେ ଏଇ ବର୍ଷ ବହୁତ ଦୁର୍ଗା ପୂଜା ସମିତି ନିଜର ବନେଇଛନ୍ତି ଗେଟ୍ ଗୁଡ଼ିକ, ତୋରଣ ଗୁଡ଼ିକ ବହୁତ ବଢ଼ିଆ ବଢ଼ିଆ ସେମାନେ ସଜେଇଛନ୍ତି ତାଙ୍କର। ବର୍ତ୍ତମାନ ଆପଣମାନେ ପହଞ୍ଚି ଯାଇଛନ୍ତି ବିଡିଏ କଲୋନୀର ଦୁର୍ଗା ପୂଜା କମିଟି ନିକଟରେ। ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ନବମୀ ଦିନର ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା ସେସବୁ ବିଷୟରେ ଦେଖାଉଛି, କାହିଁକିନା ଆଜି ଥିଲା ମହାନବମୀ ଏବଂ ସେଇ ନବମୀରେ ହିଁ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁକି। ରାସ୍ତାରେ ପ୍ରକୃତରେ ଏତେ ଭିଡ଼ ରହୁଛି ଯେ ଆପଣମାନେ 2ରୁ 3ଟି ମେଢ଼ ଯଦି ଦେଖୁଛନ୍ତି, ତାହେଲେ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେବ ନାହିଁ, କାହିଁକିନା ସେ ଭିଡ଼ରେ ଯିବା ପାଇଁ ହିଁ ପ୍ରକୃତରେ ଇଚ୍ଛା ହେବ ନାହିଁ। ଏଇ ବିଡିଏ କଲୋନୀରେ ଆପଣମାନେ ଗଜଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀ ପୂଜା ଯାହା ଆପଣମାନେ ଜାଣିଥିବେ, ସେଇ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଠିକି ମଧ୍ୟ ଆପଣମାନେ ଆସିପାରିବେ ଲକ୍ଷ୍ମୀ ପୂଜା ସମୟରେ। କୁମାର ପୂର୍ଣ୍ଣିମା ସମୟରେ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ମଧ୍ୟ ଏଇଠି ବହୁତ ସୁନ୍ଦର ଭାବରେ ହୋଇଥାଏ। ଦେଖିପାରୁଥିବେ, ମାଆଙ୍କ ପ୍ରତିମୂର୍ତ୍ତିରେ ରୂପା ଚାନ୍ଦିର ବିଭିନ୍ନ ପ୍ରକାରର ସାଜସଜ୍ଜା ସବୁ କରାଯାଇଅଛି। ବହୁତ ସୁନ୍ଦର ଭାବରେ ପୂଜାର୍ଚ୍ଚନା ମଧ୍ୟ ସରିଛି ନବମୀର। ମହାନବମୀର ପୂଜାର୍ଚ୍ଚନା ସରିଲା ପରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ସନ୍ଧ୍ୟା ସମୟର ଦୃଶ୍ୟ କିଛି ଦେଖାଉଛୁ, ଯେଉଁଠିକି ମା ବହୁତ ସୁନ୍ଦର ଭାବରେ ସଜା ହୋଇଛନ୍ତି ଏବଂ ମାଆଙ୍କର ପୂଜା ବହୁତ ବଢ଼ିଆ ଭାବରେ ମଧ୍ୟ ଏଠି ଅନୁଷ୍ଠିତ ହୋଇଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ସେସବୁ ମଧ୍ୟ ନବମୀ, ଅଷ୍ଟମୀ, ନବମୀ, ଦଶମୀ ସବୁଦିନ ମଧ୍ୟ ଚାଲିଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ପୂଜା କମିଟି ନିକଟରେ, ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ ସେଣ୍ଟରର ଦୁର୍ଗା ପୂଜା କମିଟି। ଏଇଠି ତାଙ୍କର ଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇଠି ଆପଣମାନେ ଯେତେଟା ଜାଗାରେ ମୁଁ ଆପଣଙ୍କୁ କହୁଛି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ, ସେସବୁ ଜାଗାର ଭିଡ଼ିଓ ମଧ୍ୟ ଗଜଲକ୍ଷ୍ମୀ ପୂଜାର ବ୍ଲଗ୍ ଆସିବ ଆଗକୁ, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଦୂରରେ ଅଛନ୍ତି କିମ୍ବା ଦେଖିବା ପାଇଁକି ଚାହୁଁଛନ୍ତି ସେଇ ଜାଗାର ଭିଡ଼ିଓ, ଲକ୍ଷ୍ମୀ ପୂଜାର ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ହଁ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ଏଠି ଗୋଟେ ୟୁନିକ୍ କନସେପ୍ଟରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ବ୍ରହ୍ମକୁମାରୀର ଯେଉଁମାନେ ରହିଛନ୍ତି ମେମ୍ବର, ସେମାନେ ଆସିଥିଲେ। ଏଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ ସେମାନେ ସବୁ କହୁଥିଲେ, ଯାହାକି ଆମ ଜୀବନରେ ବହୁତ କାମରେ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଏକ ଦୁର୍ଗା ପୂଜା ସମିତିରେ, ଯେଉଁଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏଇଠି ଆମେ ପ୍ରସାଦ ସେବନ ମଧ୍ୟ କରିଥିଲୁ। ମା ଦୁର୍ଗାଙ୍କର ମହାନବମୀର କାର୍ଯ୍ୟକ୍ରମ ସେଦିନ ସରିଯାଇଥିଲା ଏବଂ ମାଙ୍କର ପୂଜାର୍ଚ୍ଚନା ପରେ କେତେ ସୁନ୍ଦର ଭାବରେ ମା ସଜା ହୋଇଥିଲେ, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଆପଣମାନେ ଯଦି ଚାହୁଁଛନ୍ତି, କୁମାର ପୂର୍ଣ୍ଣମୀ ଉତ୍ସବ ତାଙ୍କର ଯାହା ଅଛି ଏବଂ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ଆସିପାରିବେ। ଦେଖିପାରୁଥିବେ ପ୍ରସାଦ ସେବନ ପାଇଁକି କେତେ ଲୋକ ଅଛନ୍ତି। ଆମେମାନେ ମଧ୍ୟ ଏଇଠି ପ୍ରସାଦ ସେବନ କରିଥିଲୁ। ମାଙ୍କର ପ୍ରସାଦ ପାଇକି ସତରେ ବହୁତ ବଢ଼ିଆ ଲାଗିଥିଲା। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ନେଇ ଆସିଛୁ ଆଉ ଏକ ପୂଜା କମିଟିକୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସାଜସଜ୍ଜା ହୋଇଛି। ଆଉ ଏଇଟା ହେଇଛି ସବୁଠାରୁ ଆକର୍ଷଣ ସାଜିଥିବା ଭୁବନେଶ୍ୱରର ଦୁର୍ଗା ପୂଜାର ଏଇ ବର୍ଷ ଯେଉଁ ସମିତି, ଯେଉଁଟାକି ଥିଲା ଡମଣା ପୂଜା କମିଟିର ଏଇ ବର୍ଷର ଦୁର୍ଗା ପୂଜା। ସେମାନେ ବର୍ତ୍ତମାନ ଦୁବାଇର ମିରାକିଲ୍ ଗାର୍ଡେନରେ ସଜାଇଥିଲେ ତାଙ୍କର ତୋରଣଟି, ଯେଉଁଟାକି ଭୁବନେଶ୍ୱରରେ ନୂଆ କରିକି ଏକ ଅନ୍ୟତମ ଆକର୍ଷଣ ସାଜିଥିଲା। ଆଉ ଏହାକୁ ଦେଖିବା ପାଇଁକି ସବୁଠାରୁ ଅଧିକ ଭିଡ଼ ହୋଇଥିଲା। ଆପଣ ତ ଦେଖିପାରୁଥିବେ, ରାମଦୋଳି ଅଛି, ରାସ୍ତା ଗୁଡ଼ିକ କେତେ ବଢ଼ିଆ ସବୁ ସାଜସଜ୍ଜା ହୋଇଛି। ଆଉ ଆମର ୟୁଟ୍ୟୁବର ଯିଏକି ଅଛନ୍ତି ନାଲି ଆମ୍ବ, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ନିଜସ୍ୱ କିଚେନ୍ ମଧ୍ୟ ଏଠି ଖୋଲା ଯାଇଥିଲା, ଯେଉଁଟାକି ଫୁଡ୍ କାଉଣ୍ଟର ଗୋଟେ। ଦେଖିପାରୁଥିବେ ମିରାକିଲ୍ ଗାର୍ଡେନ, ଯେଉଁଟାକି ଦୁବାଇରେ ରହିଛି। ପ୍ରାୟତଃ ଅଧ କୋଟିରୁ ଅଧିକା ପ୍ରକାରର ଫୁଲ ଏଇ ଗାର୍ଡେନରେ ଅଛି ଆଉ ସେଇଭଳିଆ ତୋରଣଟି ସେମାନେ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ସତରେ। ତା ସହିତ ମୀନା ବଜାର ଆଉ ଛୋଟ ପିଲାମାନଙ୍କ ପାଇଁକି ବହୁତ ସାରା ଖେଳିବା ଜିନିଷ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଆଉ ଖାଇବାର ପୁରାପୁରି ପସରା। ୟାକୁ ଛାଡ଼ିକି କିଏ ବା କୁଆଡ଼େ ଯିବ? ସେଥିପାଇଁକି ବହୁତ ଭିଡ଼ ହୋଇଥିଲା ଏଇ ମଣ୍ଡପରେ। କଲରଫୁଲ୍ ଲାଇଟ୍ ସବୁ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ। ମିରାକିଲ୍ ଗାର୍ଡେନ ସତରେ ଗୋଟେ ମିରାକିଲ୍ ହିଁ ହେଇଯାଇଥିଲା। ଏଇଟା ଗୋଟେ ମାୟା ଭଳି ଲୋକମାନଙ୍କୁ ଆକର୍ଷିତ କରିଥିଲା ନିଜ ଆଡ଼କୁ, ଆଉ ଲୋକମାନେ ମଧ୍ୟ ଏହାକୁ ଦେଖିବା ପାଇଁକି ବହୁତ ଭିଡ଼ ଜମେଇଥିଲେ। ଦିନ ଅପେକ୍ଷା ରାତିରେ ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଷ୍ଟାର ସବୁ ହୋଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଫାଉଣ୍ଟେନ୍, ହାତୀ, ଗାର୍ଡେନରେ କିଭଳି ଭାବରେ ସୁନ୍ଦର ସାଜସଜ୍ଜା ହୋଇଛି, ତାହା ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ମଧ୍ୟ ମିରାକିଲ୍ ଗାର୍ଡେନର ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ ମଧ୍ୟ କରିବା। ଏଇ ମିରାକିଲ୍ ଗାର୍ଡେନର ସାଇଡ୍ରେ ଆପଣମାନଙ୍କୁ "I love Damana" ଲେଖାଥିବାର ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁକି ମିଳିଥିବ। ଏଇଠି ଆପଣମାନେ ସେଲ୍ଫି କ୍ଲିକ୍ କରିପାରିବେ। ଏଇ ତୋରଣକୁ ଦେଖିବା ପାଇଁକି ସବୁଠାରୁ ଅଧିକା ଭିଡ଼ ହୋଇଥିଲା। ମୁଁ ତ ଗୋଟେ ଜିନିଷ ଭୁବନେଶ୍ୱରରେ ଦେଖିଲି ଯେ ଠାକୁରଙ୍କୁ ଦେଖିବା ପାଇଁକି ଯେତିକି ଭିଡ଼ ହେଇନି, ତୋରଣକୁ ଦେଖିବା ପାଇଁକି ସେତିକି ଭିଡ଼ ହେଇଛି। ଗେଟ୍ ଗୁଡ଼ିକ ବହୁତ ସୁନ୍ଦର ସବୁ ସାଜସଜ୍ଜା ହୋଇଥିଲା, ତେଣୁ ଗେଟ୍କୁ ଦେଖୁଛନ୍ତି ଅଧିକା ଲୋକ ଏବଂ ଠାକୁରଙ୍କ ମଣ୍ଡପ ପାଖରେ ଅପେକ୍ଷାକୃତ କମ୍ ଲୋକ ଅଛନ୍ତି। ତଥାପି ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଭିତରକୁ ଯାଉଛୁ ଆମେ। ଏଣ୍ଟ୍ରି ଅଛି ଗୋଟେ ସାଇଡ଼ରେ ଏବଂ ଏକ୍ଜିଟ୍ ପାଇଁକି ଦୁଇଟା ଅଲଗା ଅଲଗା ରାସ୍ତା କରାଯାଇଛି। ଭିତରେ ଏବଂ ସାଇଡ଼ରେ ମଧ୍ୟ ଫୁଲର ବହୁତ ବଢ଼ିଆ ସବୁ ସାଜସଜ୍ଜା କରାଯାଇଅଛି। ଲୋକମାନେ ଏଇଠି ସମସ୍ତେ ରେକର୍ଡ଼ିଂ କରୁଛନ୍ତି, କାରଣ ଏଇଠି ହାଇଟ୍ ଯେହେତୁ ପଏଣ୍ଟଟା ରହିଛି, ତେଣୁ ସମସ୍ତେ ଏଇ ଜାଗାରେ ରେକର୍ଡ଼ିଂ କରୁଛନ୍ତି। ଆଉ ସମସ୍ତେ ବହୁତ ଲୋକ ମଧ୍ୟ ହାତ ମାରିକି ଦେଖୁଛନ୍ତି କେଉଁ ଜିନିଷରେ ତିଆରି ହେଇଛି, କେମିତି ତିଆରି ହେଇଛି। ଏଗୁଡ଼ିକ ପାଇଁକି ତ ବହୁତ ଲୋକ ଏକ୍ସାଇଟେଡ଼ ଥାଆନ୍ତି କେମିତି ବନାଯାଇଛି।
ଦେଖିପାରୁଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ମାଆଙ୍କର ପ୍ରତିମୂର୍ତ୍ତିଟି। ମୃଣ୍ମୟ ମୂର୍ତ୍ତିଟି ସତରେ ବହୁତ ସୁନ୍ଦର ଲାଗୁଥିଲା। ଏଇ ବର୍ଷ ଡମଣାର ଗେଟ୍ ଯେତେ ସୁନ୍ଦର ହୋଇଛି, ମାଆଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଭିତରର ସାଜସଜ୍ଜା, ଆପଣଙ୍କର ଯଦି ମନେ ଥିବ, ଗତ ବର୍ଷ ପଳାଶୁଣି ନିକଟରେ ଯେଉଁ ତୋରଣ ହୋଇଥିଲା ପଳାଶୁଣି ଦୁର୍ଗାପୂଜା ମଣ୍ଡପରେ, ତାଙ୍କର ତୋରଣଟି ଏମିତି ସାଜସଜ୍ଜା କରାଯାଇଥିଲା। ଗୁଆ ଫଳରେ ମଧ୍ୟ ଏବଂ ଖଜୁରୀର ଯେଉଁ ଚୋପା ଥାଏ ସେଥିରେ ତିଆରି କରାଯାଇଥିଲା। ସେଇଭଳି ଏଇ ବର୍ଷ ଡମଣାର ପୂଜା କମିଟି ତରଫରୁ ଯେଉଁ ଭିତରର ସାଜସଜ୍ଜା ହୋଇଛି, ସେଇଗୁଡ଼ିକ ଏଇ ଗୁଆ ଖୋଳ, ଖଜୁରୀର ଚୋପା ଏଇସବୁଥିରେ ହିଁ ତିଆରି କରାଯାଇଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସାଜସଜ୍ଜା ଭିତରର ମଧ୍ୟ ଥିଲା। ଶିବଲିଙ୍ଗ ଏବଂ ଶିବଙ୍କର ବିଭିନ୍ନ ପ୍ରକାରର ମୁଦ୍ରାର ଫଟୋ ଗୁଡ଼ିକ ମଧ୍ୟ ଏଇଠି ଚିତ୍ରକରଣ କରାଯାଇଥିଲା। ତ ମାଆଙ୍କର ଦର୍ଶନ ତ ଆମେ କଲେ, ବାହାରକୁ ଯିବା ଏବଂ ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି କିଭଳି ଭାବରେ ମୀନା ବଜାର ଏବଂ ଆଉ ସବୁ ଜିନିଷ ସବୁ ହୋଇଛି ଏଇ ଡମଣା ଗ୍ରାଉଣ୍ଡରେ। ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ଆପଣମାନେ ତ ଦର୍ଶନ କଲେ। ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ସାଜସଜ୍ଜା ବିଷୟରେ କହୁଥିଲି, ଶିବଙ୍କର, ବ୍ରହ୍ମାଙ୍କର, ବିଷ୍ଣୁ ଏମାନଙ୍କର ସବୁ ଯେଉଁ ମୁଦ୍ରା ଗୁଡ଼ିକ ହୋଇଛି ଚିତ୍ରଣ, ତା ସହିତ ଶିବଲିଙ୍ଗର ମଧ୍ୟ ସବୁ ଚିତ୍ର କରାଯାଇଅଛି। ସେଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ତାକୁ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ତା ସହିତ ଚାଣ୍ଡିଲିୟର ଲାଇଟ୍ ସହିତ ମଧ୍ୟ ବହୁତ ସୁନ୍ଦର ଭିତରଟା ଲାଗୁଥିଲା। ବିଭିନ୍ନ ପ୍ରକାରର ଲାଇଟ୍, ଠାକୁରଙ୍କର ମୁଦ୍ରା, ତା ଭିତରେ ସୁନ୍ଦର ମୁହଁ ମାଆଙ୍କର ବହୁତ ବଢ଼ିଆ ଲାଗୁଥିଲା। ନିକଟରୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି, ଆପଣ ଦେଖିପାରୁଥିବେ ଗୁଆ କାତି, ଗୁଆ ଖୋଳରେ କିଭଳି ଭାବରେ ସୁନ୍ଦର ସାଜସଜ୍ଜା ସବୁ କରାଯାଇଅଛି। କହିବା ପାଇଁ କି ଗଲେ ବହୁତ ନିଖୁଣ କାମ କରାଯାଇଛି, ସେଥିପାଇଁ କି ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାଟି। ଏଇଠି ମୀନା ବଜାର ମଧ୍ୟ ଥିଲା, ଆହୁରି ବହୁତ ଜିନିଷ ଥିଲା। ଏବେ ବର୍ତ୍ତମାନ ଆମେ ବାହାରି ଆସିକି ସେଠୁ ପହଞ୍ଚି ଯାଇଛୁ ଭିଏସ୍ଏସ୍ ନଗରର ଦୁର୍ଗା ପୂଜା କମିଟି ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ସାର୍ବଜନୀନ ଦୁର୍ଗା ପୂଜା ସମିତି। ତେଣୁ ଯେକୌଣସି ଧର୍ମ କିମ୍ବା ଯେକୌଣସି ଜାତିର ଆପଣ ହୋଇଥାନ୍ତୁ ନା କାହିଁକି, ଏଠି ଆସି ପୂଜାର୍ଚ୍ଚନା କରିପାରିବେ। ଏବେ ଏବେ ହିଁ ମାଆଙ୍କର ମହାନବମୀର କାର୍ଯ୍ୟକ୍ରମ ସରିଛି, ତେଣୁ ଜାଗାଟି ପୁରା ଯଜ୍ଞ ହୋମର ଧୂଆଁ ଯେଉଁ ଥାଏ ନା, ବହୁତ ସୁନ୍ଦର ବାସ୍ନା ହେଉଥିଲା। ଏ ବର୍ଷ ତାଙ୍କର ଢୋଲର ତୋରଣ କରିଛନ୍ତି ସେମାନେ, ଗୋଟେ ୟୁନିକ୍ କନସେପ୍ଟ ଏଇ ବର୍ଷ ମଧ୍ୟ କରିଛନ୍ତି। ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ସହିତ ତୋରଣଟି ମଧ୍ୟ ବହୁତ ଆକର୍ଷଣ ପାଲଟିଥିଲା ଏଇ ଜାଗାରେ। ତା ସହିତ ଆମେମାନେ ବର୍ତ୍ତମାନ ସେଇ ଭିଏସ୍ଏସ୍ ନଗରରୁ ବାହାରି ଆସିକି ପହଞ୍ଚି ଯାଇଛୁ ମଞ୍ଚେଶ୍ୱର ବା ଚକେଇସିଆଣୀରେ ଯେଉଁ ପୂଜା କମିଟିଟି ଅଛି, ସେଇ ଚକେଇସିଆଣୀର ପୂଜା କମିଟି ନିକଟରେ। ଆପଣମାନେ ଦେଖିପାରୁଥିବେ ଟି ସାଇଜ୍ର ଯେଉଁ ଥାଏ ଲାଇଟ୍ ଆଉ ଏଲ୍ ସାଇଜ୍ର ଲାଇଟ୍, ସେ ଦୁଇଟି ଲାଇଟ୍ରେ ବହୁତ ସୁନ୍ଦର ସାଜସଜ୍ଜା ହୋଇଥିଲା ରାସ୍ତାଟି। ଏବେ ଆପଣମାନେ ଦେଖିପାରୁଛନ୍ତି ଚକେଇସିଆଣୀର ସୁନ୍ଦର ତୋରଣଟି ବହୁତ ବଢ଼ିଆ ଲାଗୁଥିଲା। ଗତ ବର୍ଷ ମଧ୍ୟ ସେମାନେ ବହୁତ ସୁନ୍ଦର ତୋରଣ କରିଥିଲେ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଗତ ବର୍ଷର ଭିଡ଼ିଓ, ତାହେଲେ ଆମ ଚ୍ୟାନେଲରେ ଗତ ବର୍ଷ ଭିଡ଼ିଓ ରହିଛି, ଆପଣମାନେ ଯାଇକି ନିହାତି ଦେଖିପାରିବେ। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ହୋଇଥିଲା ଗତ ବର୍ଷ, ଯେମିତିକି ଶହୀଦନଗର, ଝାରପଡ଼ା, ନୟାପଲ୍ଲୀ, ରସୁଲଗଡ଼ ଏସବୁର ତ ବହୁତ ବଢ଼ିଆ ଲାଗୁଥିଲା ସବୁ ଗେଟ୍ ଗୁଡ଼ିକ। ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ସାଜସଜ୍ଜା ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତି ବହୁତ ସୁନ୍ଦର ହୋଇଥିଲା, ତୋରଣ ଗୁଡ଼ିକ ମଧ୍ୟ ବହୁତ ଭଲ ଲାଗୁଥିଲା। ଏଇଠି ଆପଣମାନେ ମାଙ୍କର ମୁହଁ ଦେଖିବା ପାଇଁକି ପାଉଛନ୍ତି। ତା ସହିତ ତାଙ୍କର ପାର୍ଶ୍ୱ ଦେବାଦେବୀ ଯେତେ ଜଣ ବି ରହିଛନ୍ତି, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ସେମାନଙ୍କର ପୂଜାର୍ଚ୍ଚନା ମଧ୍ୟ ବହୁତ ବଢ଼ିଆ ଭାବରେ ଏଇଠି ସମ୍ପନ୍ନ ହୋଇଥିଲା। ନବମୀ ଦିନ ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟିର ଦୃଶ୍ୟ। ଏଇଠି ମଧ୍ୟ ଆପଣମାନେ ଯେଉଁଭଳି ଭାବରେ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଲି ଗୁଆ କାତିରେ ହୋଇଛି ସବୁ ସାଜସଜ୍ଜା, ଏଇଠି ମଧ୍ୟ ଭିତରର ସାଜସଜ୍ଜା ସେଇ ଗୁଆ କାତି ଏବଂ ଖଜୁରୀର ଚୋପା ଏସବୁ ଜିନିଷରେ ବ୍ୟବହାର କରାଯାଇକି ହୋଇଥିଲା। ତୋରଣଟି ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ମାଙ୍କର ଏଇ ଭିତରର ସାଜସଜ୍ଜା ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଏଇଠି ତାଙ୍କର ବିଭିନ୍ନ ପ୍ରକାରର ଅଲଗା ଅଲଗା ସବୁ କନସେପ୍ଟକୁ ନେଇକି ସେମାନେ ଚିତ୍ର ସବୁ କରିଥିଲେ। ଯେମିତି ଗତ ଆଗ ଭିଡ଼ିଓରେ ଆପଣମାନେ ଦେଖିଲେ ଶିବଙ୍କର ଏବଂ ବିଷ୍ଣୁଙ୍କର ସବୁ ଚିତ୍ର କରାଯାଇଛି, ଏଠି ସବୁ ଅଲଗା ଅଲଗା ଚିତ୍ର କରାଯାଇଥିଲା। ତ ବର୍ତ୍ତମାନ ଆମେ ଚକେଇସିଆଣୀ ବାହାରି ଆସିକି ପହଞ୍ଚି ଯାଇଛୁ ପଳାଶୁଣୀର ପୂଜା କମିଟି ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ତାଙ୍କର ତୋରଣଟି। ଗୋଟେ ନୂଆ କନସେପ୍ଟରେ ସେମାନେ ଏଥର ବନେଇଛନ୍ତି ଏଇ ବର୍ଷର ତାଙ୍କର ତୋରଣ। ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା। ତା ସହିତ ଏଇ ୟୁରୋପିଆନ ଭାଟିକାନ ସିଟି ଆକାରରେ ନିର୍ମାଣ କରାଯାଇଥିବା ତୋରଣକୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଭିଡ଼ ଜମେଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଲୋକ ପୁରା ବହୁତ ଭିଡ଼ ଥିଲା। ଏବଂ ଆପଣମାନଙ୍କୁ ପଳାଶୁଣୀ ଦୁର୍ଗା ପୂଜା ସମିତିକୁ ଆସିବା ପାଇଁକି ଅଣ୍ଡର ବ୍ରିଜରେ ହିଁ ଆସିବା ପାଇଁକି ପଡ଼ିବ, ଅଦରୱାଇଜ ଓଭର ବ୍ରିଜରେ ତ ବହୁତ ଜାମ୍ ରହୁଛି, ଲୋକମାନେ ଦେଖୁଛନ୍ତି ସେଠି। ତା ସହିତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁ ଭାଟିକାନ ସିଟି, ୟୁରୋପିଆନ ଭାଟିକାନ ସିଟିର ଯେଉଁ ଗେଟ୍ଟି କରାଯାଇଛି, ସେଇଠି ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏଇଠି କାର୍ଯ୍ୟସୂଚୀ ତ ଆପଣମାନେ ଦେଖିବା ପାଇଁକି ପାଇବେ। ଆଉ ଭସାଣି ଉତ୍ସବ ପାଇଁକି ଯେଉଁ ତାଙ୍କର ସ୍ପେଶାଲ ଇନଭିଟେସନ ରହିଛି, ସାଧାରଣ ଜନତା ପବ୍ଲିକଙ୍କ ପାଇଁକି ସେମାନେ ଇନଭାଇଟ୍ କରିଛନ୍ତି, ଯିଏ କେହି ବି ଆସିକି ଭସାଣି ଉତ୍ସବରେ ସାମିଲ ହେବା ପାଇଁକି। ସେଇ ଭସାଣିର ତାଙ୍କର ଯେଉଁ ନିଆରା ଭସାଣି ରହିଛି, ତାର ଭିଡ଼ିଓ ଯଦି ଆପଣମାନେ ଦୁର୍ଗା ପୂଜା ଭସାଣିର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଓଡ଼ିଆ ୱାଣ୍ଡରଲଷ୍ଟ ଚ୍ୟାନେଲରେ ଭସାଣି ଉତ୍ସବର ଭିଡ଼ିଓ ମଧ୍ୟ ରହିଛି, ଅପଲୋଡ଼ ହୋଇଛି। ଆପଣମାନେ ସେ ଭିଡ଼ିଓ ଯାଇକି ନିହାତି ଦେଖନ୍ତୁ। ଭସାଣି ଉତ୍ସବ, ଦୁର୍ଗା ପୂଜା ଯେମିତି ଭାବରେ ଫେମସ୍ ଭୁବନେଶ୍ୱରରେ, ଭୁବନେଶ୍ୱରର ଭସାଣି ଉତ୍ସବ ମଧ୍ୟ ସେଇଭଳି ଭାବରେ ଫେମସ୍। ବହୁତ ସୁନ୍ଦର ହୋଇଛି ମାଙ୍କର ମୃଣ୍ମୟ ମୂର୍ତ୍ତିଟି ଏବଂ ପଳାଶୁଣିର ଏଇ ଯେଉଁ ମାଙ୍କର ତୋରଣ ପୂଜା, ତା ସହିତ ମାଙ୍କର ମୂର୍ତ୍ତିଟି ମୋତେ ସବୁଠାରୁ ବହୁତ ବଢ଼ିଆ ଲାଗିଲା। ମାଙ୍କର ମୁହଁଟି ତ ମୋତେ ସବୁଠୁ ସୁନ୍ଦର ଲାଗିଲା। ରୂପା ଚାନ୍ଦିର ମା ସଜେଇ ହୋଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ସତରେ। ହଁ, ଆଉ ଆପଣମାନେ ଯଦି ଦୁର୍ଗା ପୂଜା ଭସାଣିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ତାହେଲେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଯାଇକି ନିହାତି ଦେଖନ୍ତୁ। ଭସାଣିରେ ଆପଣମାନଙ୍କୁ ଲୋକବାଦ୍ୟ, ଲୋକନୃତ୍ୟ, ତା ସହିତ ଘୋଡ଼ା ନାଚ, କଣ୍ଢେଇ ନାଚ, ଷଣ୍ଢ ନାଚ ଏସବୁର ଭିଡ଼ିଓ ଦେଖିବା ପାଇଁକି ମିଳିଯିବ। ବିନା ଡିଜେରେ କେବଳ ଲୋକବାଦ୍ୟରେ କେତେ ସୁନ୍ଦର ଭସାଣି ଉତ୍ସବ ଏ ବର୍ଷ ହୋଇଥିଲା, ତାରକୁ ଆପଣମାନେ କିଛିଟା ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ପଳାଶୁଣି ଦୁର୍ଗା ପୂଜା କମିଟିରୁ ବାହାରିକି ଆମେ ଯିବା ଆଗକୁ। ଆଉ ମୁଁ ଏଇ ଜାଗାରେ ଆପଣମାନଙ୍କୁ କହିବି ଯେ କ'ଣ କ'ଣ ସବୁ ମୋତେ ଭଲ ଲାଗିଥିଲା ଏଇ ବର୍ଷ ଦୁର୍ଗା ପୂଜାରେ ଆଉ କ'ଣ ସବୁ ଅଧିକା ଖରାପ ଲାଗିଥିଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବମିଖାଲର ପୂଜା କମିଟି ପାଖରେ। ବାହାରର ଦୃଶ୍ୟ, ତୋରଣ ଯେଉଁ କାଳ୍ପନିକ ରାଜପ୍ରସାଦ ହୋଇଥିଲା, ତାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ମାଙ୍କର ମୂର୍ତ୍ତି ଆପଣମାନେ ଦେଖିବା ପାଇଁକି ପାଇଲେ। କହିବା ପାଇଁକି ଗଲେ, ମୁଁ ଯେଉଁ ଯାଇଛି ଏଇ ନବମୀ ଦିନ, ସବୁଠାରୁ ଅଧିକା ଖରାପ ମୋତେ ଲାଗିଲା ଏଇ ଅଷ୍ଟମୀ, ନବମୀ ଆଉ ଦଶମୀରେ। ଷଷ୍ଠୀ ତିଥିରେ ମୁଁ ଯାଇଥିଲି, ସପ୍ତମୀ ତିଥିରେ ମଧ୍ୟ ଯାଇଥିଲି ଦୁର୍ଗା ମେଢ଼ ସବୁ, ମଣ୍ଡପ ସବୁ ବୁଲିବା ପାଇଁକି। ବହୁତ କମ୍ ଲୋକ ଥିଲେ। ଲୋକ ଯେଉଁମାନେ ଠାକୁରଙ୍କୁ ଦେଖିବା ପାଇଁକି ପ୍ରକୃତରେ ଚାହୁଁଛନ୍ତି ନା, ସେଇଭଳି ଲୋକ ଥିଲେ। ସେମାନେ ଯାଇଥିଲେ, ତୋରଣ ବି ଦେଖୁଥିଲେ, ଠାକୁରଙ୍କୁ ବି ଦେଖୁଥିଲେ, କିନ୍ତୁ ଶାନ୍ତି ଶୃଙ୍ଖଳା ଥିଲା। କିନ୍ତୁ ପ୍ରକୃତରେ କହିବା ପାଇଁ ଗଲେ ଅଷ୍ଟମୀ, ନବମୀ, ଦଶମୀ ଏଇ 3 ଦିନ ଯେଉଁ ଲୋକମାନେ ମଣ୍ଡପ ବୁଲିଛନ୍ତି, ସେମାନେ ଦେଖୁଥିଲେ କେବଳ ତୋରଣ। ଠାକୁରଙ୍କ ପାଖରେ ଖୁବ୍ କମ୍ ଲୋକ ଥିଲେ। ଆଉ ଯେଉଁ ରାସ୍ତା ଥିଲା ରସୁଲଗଡ଼ରୁ ବଡ଼ଗଡ଼ ପର୍ଯ୍ୟନ୍ତ, ସେ ରାସ୍ତାରେ ରହିଲା ରସୁଲଗଡ଼ ମେଢ଼, ଝାରପଡ଼ା, ବମିଖାଲ, ଲକ୍ଷ୍ମୀସାଗର ଏବଂ ଷ୍ଟେସନ ବଜାର, ଏମାନଙ୍କର ମେଢ଼ ଦେଖିବା ପାଇଁକି ବହୁତ ଲୋକ ହୋଇଥିଲେ। ରାତି 3ଟା ବେଳେ ମୁଁ ଯାଇଥିଲି, ଘରୁ ବାହାରିଛି ରାତି 3ଟା ବେଳେ ମେଢ଼ ଦେଖିବା ପାଇଁକି, ଏଇ ଆଶାରେ ଯେ ଲୋକ କମ୍ ଥିବେ, ଦେଖି ହବ, ଠାକୁରଙ୍କୁ ଟିକେ ପାଖକୁ ଯାଇକି ଦେଖି ହବ। କିନ୍ତୁ ବହୁତ ଭିଡ଼, ଅସମ୍ଭାଳ ଭିଡ଼। କହିବା ପାଇଁକି ଗଲେ ଏତେ ଭିଡ଼, ଶାନ୍ତି ଶୃଙ୍ଖଳା ରଖିବା କରିବା ପାଇଁକି କମିଶନରେଟ୍ ପୋଲିସର ବହୁତ ପ୍ଲାଟୁନର ପୋଲିସ ମୁତୟନ କରାଯାଇଥିଲା। ବହୁତ ପୋଲିସ କର୍ମଚାରୀ ମଧ୍ୟ ଥିଲେ। କିନ୍ତୁ କହିବା ପାଇଁକି ଗଲେ ଏତେ ଭିଡ଼ରେ ପୋଲିସ କର୍ମଚାରୀମାନେ ମଧ୍ୟ ବହୁତ ହଇରାଣ ହେଇଛନ୍ତି, ସେମାନେ ମଧ୍ୟ ଭିଡ଼କୁ ସମ୍ଭାଳି ପାରିନାହାନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟେସନ ବଜାରର ମେଢ଼, ଯେଉଁଟାକି ଅନ୍ୟତମ ଆକର୍ଷଣ ପାଲଟିଥାଏ ପ୍ରତିବର୍ଷ। ଏଇ ବର୍ଷ ସେମାନେ ବନେଇଛନ୍ତି ଗୋଟିଏ ନୂଆ କନସେପ୍ଟରେ, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଏଇ ଯେଉଁ ବାହାରର ସାଜସଜ୍ଜାଟି ତାଙ୍କର କାମ୍ବୋଡ଼ିଆ ଆଙ୍କରୱେଟ୍ ଗେଟ୍ ତାଙ୍କର କରିଛନ୍ତି ଏଇ ବର୍ଷ ତୋରଣରେ। ଏବଂ 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରଟି ଏଇଠି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି, ଯେଉଁଠି ଭଗବାନ ବିଷ୍ଣୁଙ୍କର ବଡ଼ ମୁହଁ ରହିଛି। ତା ସହିତ ଭଗ୍ନ ହେଇଯାଇଛି ଏ ମନ୍ଦିରଟି, ତାର ଗୋଟେ ସ୍କଲ୍ପଚର ସେମାନେ ବନେଇଛନ୍ତି। ଦୁଇ ପାର୍ଶ୍ୱରେ ସିଂହ ରହିଛନ୍ତି ଏବଂ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ରହିଛି। ସବୁକିଛି ଭଗ୍ନ ଅବସ୍ଥାରେ ରହିଛି। ତେଣୁ ଏଇ ଯେଉଁ କାମ୍ବୋଡ଼ିଆ ସହରଟି ଭଗ୍ନ ହୋଇଯାଇଛି, ତାର ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ ସେମାନେ ଏଠି ଦେଖେଇଛନ୍ତି। ତା ସହିତ କାମ୍ବୋଡ଼ିଆ ଆଙ୍କରୱେଟ୍ ଗେଟ୍ ଯେଉଁଟା ଭିତରେ ସେମାନେ ବନେଇଛନ୍ତି, ତା ଭିତରେ ନଦୀ ଆଉ ଜଙ୍ଗଲ ଏସବୁର ଗୋଟେ ଏକ୍ସପିରିଏନ୍ସ ଲୋକମାନଙ୍କୁ ଦେବା ପାଇଁକି ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ ଭିତରେ ସେମାନେ କରିଛନ୍ତି। ଯେଉଁଦିନ ଷଷ୍ଠୀ ଦିନ ମୁଁ ଯାଇଥିଲି, ସେଦିନ ମଧ୍ୟ ତାଙ୍କର କାମ ସରିନଥିଲା। ବହୁତ ସ୍ପିଡ଼ରେ ସେମାନେ କାମ କରୁଥିଲେ, କାହିଁକି ନା ପ୍ରାୟତଃ ଷଷ୍ଠୀରୁ ହିଁ, ନବରାତ୍ରିର ଆରମ୍ଭ ଦିନରୁ ହିଁ ଏଇଠି ଭିଡ଼ ହେଇଯାଆନ୍ତି ଲୋକ ତାଙ୍କର ଏଇ ଯେଉଁ ୟୁନିକ୍ କନସେପ୍ଟ ଗୁଡ଼ିକ ଦେଖିବା ପାଇଁକି। ମାଙ୍କର ମୁହଁ ତ ଖୋଲା ଯାଇନଥାଏ, ଚକ୍ଷୁଦାନ କରାଯାଇନଥାଏ, କିନ୍ତୁ ଏଇ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ସେମାନେ ବନେଇଥାନ୍ତି, ତାକୁ ଦେଖିବା ପାଇଁକି ବହୁତ ଅଧିକ ଲୋକ ହୋଇଥାନ୍ତି। ଗତ ବର୍ଷ ମଧ୍ୟ ସେମାନେ କଲିକତା ସହରର ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ସବୁ କରିଥିଲେ, କେମିତି ବଙ୍ଗୀୟ ମହିଳାମାନଙ୍କ ଭିତରେ ସିନ୍ଦୁର ଖେଳ ହେଉଛି, କେମିତି ସେମାନେ ଦୁର୍ଗା ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ତାକୁ ନେଇକି ଗୋଟେ ବହୁତ ସୁନ୍ଦର କନସେପ୍ଟ କରିଥିଲେ। ଆଉ ଭିତରେ ମା ଯେଉଁଠି ପୂଜା ପାଉଛନ୍ତି, ସେଇଠି ଦ୍ୱାରକାର ପରିବେଶ କରିଥିଲେ, କେମିତି ପାଣିର ତଳେ ଦ୍ୱାରକା ସହର ବୁଡ଼ି ଯାଇଛି ସମୁଦ୍ର ଭିତରେ, ତାକୁ ସେମାନେ ଦର୍ଶାଇଥିଲେ। ଆପଣମାନେ ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଗତ ବର୍ଷ ଆପଣମାନେ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଆମର ଚ୍ୟାନେଲରେ ରହିଛି ଗତ ବର୍ଷର ଭିଡ଼ିଓ, ଯାଇକି ଦେଖନ୍ତୁ କିଭଳି ଭାବରେ ସୁନ୍ଦର ସାଜସଜ୍ଜା ହେଇଥିଲା। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ମୋଟା ବ୍ୟାରିକେଡ୍ କରାଯାଇଛି ମୋଟା ଦଉଡ଼ିରେ, କାହିଁକି ନା ବହୁତ ଅଧିକା ଲୋକ ହୋଇଛନ୍ତି ନା। ଏଇଟା ତ ସପ୍ତମୀ ଦିନ ରାତିରେ ମଧ୍ୟ ଖୋଲା ଯାଇନଥିଲା, ସବୁ କାମ ସରିନଥିଲା ମୁଁ ଆସିଥିଲି ଯେତେବେଳେ। ଆଜି ମୁଁ ଆପଣମାନଙ୍କୁ ନବମୀ ଦିନର ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ, ଛୋଟ ପିଲାଙ୍କୁ ତ ନେଇକି ଆପଣ ଏ ଭିଡ଼ରେ ବିଲକୁଲ ଯାଇପାରିବେ ନାହିଁ, ଲୋକ ଏତେ ଅଧିକା ଅଛନ୍ତି। ଏଇଟା ମୁଁ ଆପଣମାନଙ୍କୁ ରାତି 3ଟାର ଦୃଶ୍ୟ ଦେଖାଉଛି। ଆପଣ ଦେଖନ୍ତୁ, ରାତି 3ଟାରେ କେତେ ଲୋକ ଅଛନ୍ତି କେବଳ ଏଇ ତୋରଣକୁ ଦେଖିବା ପାଇଁକି, ଗେଟ୍କୁ ଦେଖିବା ପାଇଁକି। ଏଇଟା ହେଉଛି ସେ ଆଙ୍କୋର ୱାଟ୍ର ଗେଟ୍। ଏଇ ବାହାରେ ଆପଣମାନେ ଦେଖିପାରୁଛନ୍ତି 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିର। ଏମିତି ବ୍ୟାରିକେଡ୍ ପକେଇକି ସେମାନେ ବ୍ୟାଚ୍ ବ୍ୟାଚ୍ କରିକି ଲୋକମାନଙ୍କୁ ଛାଡ଼ୁଛନ୍ତି। ଆପଣ କୋଉଠି ଅଟକିକି ଦେଖିପାରିବେନି, କେବଳ ଭିତରକୁ ଯିବେ। ଆଉ କିଛିଟା ଏଇ ଯେଉଁ ଭାଟିକାନ ସରି, ଯେଉଁ ତାଙ୍କର ହୋଇଛି କାମ୍ବୋଡ଼ିଆ ସିଟି, ସେ କାମ୍ବୋଡ଼ିଆ ସିଟିର କିଛି ଦୃଶ୍ୟ ଦେଖିବେ, ବାସ୍ ମାଆଙ୍କର ଦର୍ଶନ କରିକି ବାହାରିକି ଆସିବେ। ପୋଲିସ ଯେଉଁମାନେ ଅଛନ୍ତି ସେଠି ଲୋକଙ୍କୁ ବିଲକୁଲ ରଖେଇ ଦେଉନାହାନ୍ତି, ମାଆଙ୍କର ଦର୍ଶନ ଆପଣ କରିପାରିବେ ନାହିଁ। ପୁରୁଣା ଷ୍ଟେସନ ବଜାର ମେଢ଼ ସବୁଠାରୁ ପୁରୁଣା କହିବା ପାଇଁକି ଗଲେ ଭୁବନେଶ୍ୱରର ପ୍ରଥମ ଯେଉଁଟାକି ଦୁର୍ଗା ମେଢ଼ କହିବା ପାଇଁ ଗଲେ, ଏଇ ଯେଉଁମାନେ ସବୁ ଅଛନ୍ତି, ଯେମିତିକି ରସୁଲଗଡ଼, ବମିଖାଲ, ଝାରପଡ଼ା, ନୟାପଲ୍ଲୀ, ଏମାନେ ସବୁ ବହୁତ ପୁରୁଣା ପୁରୁଣା ମେଢ଼। ବର୍ତ୍ତମାନ ସେମାନଙ୍କ ତ ବହୁତ ବହୁତ ବର୍ଷରେ, ଯେମିତିକି କିଏ 50, କିଏ 52 ଏବଂ କିଏ 60 ବର୍ଷରେ ପଦାର୍ପଣ କଲେଣି। ସେଇଭଳି ଗୋଟେ ମେଢ଼ ଏଇଟା ହେଉଛି ଷ୍ଟେସନ ବଜାର ମେଢ଼। ଏଇଠି ଆପଣମାନେ ଦେଖିପାରୁଥିବେ ଭିତରେ ଯେଉଁ ନଦୀ ଏବଂ ବିଭିନ୍ନ ପ୍ରକାରର ସାଜସଜ୍ଜା ସେମାନେ ଯେଉଁ କରିଛନ୍ତି, ଜଙ୍ଗଲ ଭଳି ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁକି ଦର୍ଶକମାନଙ୍କୁ। ତା ଭିତରେ ଦୁର୍ଗା ମାଙ୍କର ମଧ୍ୟ ମୂର୍ତ୍ତି ସେମାନେ କରିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ଭିଡ଼ କରିଛନ୍ତି ଏଇ ନଦୀ ଏବଂ ଜଙ୍ଗଲର ଗୋଟେ ଏକ୍ସପିରିଏନ୍ସ ପାଇବା ପାଇଁକି। ଯେତେବେଳେ ମୁଁ ଆସିଥିଲି ଷଷ୍ଠୀ ତିଥିରେ, ସପ୍ତମୀ ତିଥିରେ, ସେତେବେଳେ ତାର କାମ ସରିନଥିଲା, ଲୋକ କିନ୍ତୁ ଭିଡ଼ କରୁଥିଲେ ଦେଖିବା ପାଇଁକି। ଏବେ ଯେହେତୁ ଅଷ୍ଟମୀ ତିଥିରେ ଫାଇନାଲି ଓପନ୍ ହେଇଛି ପବ୍ଲିକଙ୍କ ପାଇଁକି, ତେଣୁ ଅଧିକା ଭିଡ଼ ହୋଇଛି। ଆଉ ଲୋକ ଯେତେବେଳେ ଏତେ ହେଇଛନ୍ତି, ତେଣୁ ଆପଣ ଯାହା ବି କିଛି ଦେଖିବା ପାଇଁକି ଆସିଛନ୍ତି, ସେଗୁଡ଼ିକ ଯଦି ଦିନ ବେଳା ବି ଦେଖିବା ପାଇଁକି ଆସିବେ, ଆପଣଙ୍କୁ ଟିକେ ଫାଙ୍କା ମିଳିବ ଜାଗା ଗୁଡ଼ିକ। ରାତିରେ ତ ଏଇଠି ଆପଣ ବିଲକୁଲ ଯାଇପାରିବେ ନାହିଁ। ଯଦି ଆପଣ ମହିଳା, ଶିଶୁ ଏମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆପଣଙ୍କୁ ନିହାତି ବହୁତ ପ୍ରୋବ୍ଲେମ୍ ହେବ। ଛୋଟ ପିଲାଙ୍କୁ ନେଇକି ଆପଣ ବିଲକୁଲ ଏ ଜାଗାକୁ ଆସନ୍ତୁ ନାହିଁ। ଏଇ ଯେମିତି ଦେଖିପାରୁଛନ୍ତି ଭିଡ଼ିଓରେ, ଗୋଟେ ଛୋଟ ଛୁଆକୁ ଆଣିକି ଏଠିକି ଆସିବା ପ୍ରକୃତରେ ବହୁତ କଷ୍ଟ। ବହୁତ ଛୋଟ ଛୋଟ ପିଲା ମଧ୍ୟ ତା ଭିତରେ କାନ୍ଦୁଥିଲେ, କାରଣ ପୁରା ଅନ୍ଧାର ରହିଛି। ନଦୀ ଜଙ୍ଗଲର ଯେଉଁ ପରିବେଶଟା ସେମାନେ କରିଛନ୍ତି, ବହୁତ ଅନ୍ଧାର ରହିଛି, ତା ଭିତରେ ଏତେ ଭିଡ଼, ଛୋଟ ପିଲାମାନେ ବହୁତ କାନ୍ଦୁଥିଲେ ତା ଭିତରେ। ଆଉ ମୋତେ ତ ଏତେ ଭିଡ଼ରେ ବିଲକୁଲ ଭଲ ହିଁ ଲାଗିଲା ନାହିଁ, କାରଣ କିଛି ଆପଣ ଦେଖିପାରିବେନି। ଏତେ ଭିଡ଼ରେ କ'ଣ ଦେଖିବେ? ଜଣେ ଗୋଟେ ଲୋକ ଆସିଲେ ପବ୍ଲିକଟେ କ'ଣ ଦେଖିପାରିବ, କ'ଣ ଆପଣ ଏକ୍ସପିରିଏନ୍ସ କରିପାରିବେ? ତାପରେ ଏଇଠି ତାଙ୍କର ଯେଉଁମାନେ ସ୍ୱେଚ୍ଛାସେବୀ ବି ଅଛନ୍ତି, ବହୁତ ଲୋକ ଯେହେତୁ ହେଇଯାଉଛନ୍ତି, ତେଣୁ ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଏତେ ଲୋକଙ୍କୁ ମ୍ୟାନେଜ କରିବାଟା ବି ଗୋଟେ ବହୁତ କଷ୍ଟର କାମ। କମିଶନରେଟ୍ ପୋଲିସ ଆଉ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସବୁ ମେଢ଼ ପାଖରେ, ସେମାନେ ବହୁତ ପରିଶ୍ରମ କରିଛନ୍ତି ସତ, କିନ୍ତୁ ବହୁତ କଷ୍ଟ ମଧ୍ୟ ସମସ୍ତଙ୍କୁ ହୋଇଛି ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକି। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ପୁରୁଣା କାମ୍ବୋଡ଼ିଆ ସହରର ଦୃଶ୍ୟ ସେମାନେ କରିଛନ୍ତି, ସେଇଟା ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ବହୁତ ପରିଶ୍ରମ କରିଛନ୍ତି ଶିଳ୍ପୀମାନେ, ବହୁତ ସୁନ୍ଦର ଭାବରେ ସବୁ ଜିନିଷ ନିର୍ମାଣ କରିଛନ୍ତି। କିନ୍ତୁ ଏତେ ଭିଡ଼ ଯୋଗୁଁ ଆପଣମାନେ କିଛି ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ ନାହିଁ। ଦେଖିପାରୁଥିବେ ଏଇଠି ଯେଉଁ ତାଙ୍କର ହୋଇଛି ଦୁର୍ଗା ମାଙ୍କର ଚିତ୍ର ମଧ୍ୟ କରାଯାଇଛି ଗୋଟେ ଗୋଟେ ଜାଗାରେ। ତା ସହିତ ତଳେ କିଭଳି ଭାବରେ ଯେଉଁ ଆପଣ ବାହାରିକି ଆସିଲେ ନା ଜଙ୍ଗଲରୁ, ତ ଏଇଠି ୱାଟରଫଲ୍ର ମଧ୍ୟ ବ୍ୟବସ୍ଥା ଅଛି, କେମିତିକି ଆପଣମାନେ ଗୋଟେ ଜଳପ୍ରପାତଟେ ପଡ଼ୁଛି ଦେଖିପାରୁଥିବେ। ଆଉ ତଳେ ମଧ୍ୟ ପାଣିର ଧାରା କରାଯାଇଅଛି, ବୁଦ୍ଧଙ୍କର ମୂର୍ତ୍ତି କରାଯାଇଛି, ବୁଦ୍ଧଙ୍କର ମୁଣ୍ଡ ଉପରେ ପାଣି ପଡ଼ୁଛି, ସେଇଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଥିଲା। ତା ସହିତ ଏଇ ଯେଉଁ କାମ୍ବୋଡ଼ିଆ ସହରରେ ଆପଣମାନେ ଦେଖିପାରିବେ ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରାଯାଉଅଛି। ତା ସହିତ ଟେଲିଫୋନ ବୁଥ୍ ରହିଛି, ଶିବଙ୍କର ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଗୋଟେ ମନ୍ଦିର ମଧ୍ୟ ରହିଛି। ତା ସହିତ କିଭଳି ଭାବରେ ସେତେବେଳେ ଦୋକାନ ବଜାର ଘର ଏସବୁ ଥିଲା, ଆପଣମାନେ ସେସବୁ ଦେଖିପାରିବେ। ଏଇଠି ଦେଖିପାରୁଥିବେ ମାଙ୍କର ଗୋଟେ ଛୋଟ ପ୍ରତିମୂର୍ତ୍ତିଟି ରହିଛି, ତା ସହିତ ଦଶଭୁଜା ପ୍ରତିମୂର୍ତ୍ତି ମାଙ୍କର ରହିଛି। ତା ସହିତ ଗୋଟେ ଛୋଟ ୱାଟର ବଡି କରାଯାଇଛି, ପାଣି ଯେଉଁଥିରେ ଅଛି, ଆଉ ସାଇଡ୍ରେ ସବୁ ଲାଇଟ୍ ପୋଷ୍ଟ କରାଯାଇଛି। ଆଉ ତା ସହିତ ଲାଇଟ୍ ପୋଷ୍ଟ ଗୁଡ଼ିକ ଏଇଥିପାଇଁ କରାଯାଇଛି ଯେ ଏଇଟା ଆପଣମାନଙ୍କୁ ଜଣାଯାଉଛି ଏଇଟା ଗୋଟିଏ ସହର, ସହର ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ କାମ୍ବୋଡ଼ିଆ ସହରରେ ଯେମିତି ଘର ଗୁଡ଼ିକ ଥିଲା, ବର୍ତ୍ତମାନ ତ କାମ୍ବୋଡ଼ିଆ ସହରର ବିଷ୍ଣୁ ମନ୍ଦିରଟି ଆପଣ ଦେଖିଲେ, 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରଟି ଯେମିତି ଭାଙ୍ଗି ଯାଇଛି। ଏବେ ଆପଣମାନେ ଦେଖିପାରୁଛନ୍ତି ସେ ସହରର ଦୃଶ୍ୟ, ମାଙ୍କର ପ୍ରତିମୂର୍ତ୍ତି କିଛିଟା ଜାଗାରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଛୋଟ ବଡ଼ ଦୋକାନ ଗୃହ ସବୁ ରହିଛି। ଦୋକାନରେ କେମିତି ବୋର୍ଡ ସବୁ ଥିଲା ପୁରୁଣା ଟାଇମରେ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ସବୁ ବୋର୍ଡ ଥିଲା ଦୋକାନ ଆଗରେ ଯେଉଁ ଲାଗିଥାଏ ନା ବୋର୍ଡ ଗୁଡ଼ିକ, ହୋର୍ଡିଂ ଗୁଡ଼ିକ, ସେଗୁଡ଼ିକ ଅଛି। ଏଭଳି ଭାବରେ ତାଙ୍କର କୋଠା ଘର ଗୁଡ଼ିକ ଥିଲା। ଆଉ ତା ଭିତରେ ଛୋଟ ବଡ଼ ସେଲୁନ୍ ହେଲା କିମ୍ବା ଷ୍ଟେସନାରୀ ଦୋକାନ ଏସବୁ ଥିଲା। ଆଉ ସାଜସଜ୍ଜା ମଧ୍ୟ କିଭଳି ଭାବରେ କରାଯାଇଛି। ଆଉ ସବୁଠୁ ସୁନ୍ଦର ଲାଗିଲା ମୋତେ ତା ଭିତରେ ଗୋଟେ ଛୋଟ ମନ୍ଦିରଟି, ଯେଉଁଥିରେ କି ଶିବଲିଙ୍ଗ ଗୋଟେ ରଖାଯାଇଛି, ସ୍ଥାପନା କରାଯାଇଛି ଆଉ ସେଇଠି ପୂଜା ଅର୍ଚ୍ଚନା କରାଯାଉଛି। ଏଇ ପୁରା ସହରଟିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ୟୁନିକ୍ କନସେପ୍ଟରେ ତିଆରି ହୋଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। କେବଳ ଏଇ ଜାଗାଟିକୁ ଦେଖିବା ପାଇଁକି, ଏ ଷ୍ଟେସନ ବଜାରର ମେଢ଼ ଦେଖିବା ପାଇଁକି ହିଁ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ଆଉ ଗୋଟେ ଜାଗାରେ କ୍ରେଜ୍ ଦେଖିବାକୁ ମିଳିଥିଲା, ଯେଉଁଟାକି ହେଉଛି ଝାରପଡ଼ା ଆଉ ବମିଖାଲ, ରସୁଲଗଡ଼, ଶହୀଦନଗର, ଏସବୁ ଜାଗାରେ ତ ପ୍ରତିବର୍ଷ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭିଡ଼। ଏଇଠି ଦେଖିପାରୁଥିବେ ଯେଉଁ ଶିବଲିଙ୍ଗଟି ସ୍ଥାପନା କରାଯାଇଛି, କେତେ ବଢ଼ିଆ ଭାବରେ ଶିବଲିଙ୍ଗରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଅଛି। ଏଇଟା ମୋତେ କିନ୍ତୁ ସବୁଠାରୁ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଆମକୁ ଏଇ କାମ୍ବୋଡ଼ିଆ ସହର ଭିତରେ ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଛନ୍ତି ଏଇଠି ଲୋକମାନେ ଏଇ ଯେଉଁ ସହରଟିର ଚିତ୍ର କରାଯାଇଅଛି ନା, ଯେଉଁଟା କେତେ ଦେଖିବା ପାଇଁ କି ଭିଡ଼ ହେଉଛନ୍ତି। କେହି କେହି ହାତ ମାରିକି ମଧ୍ୟ ଦେଖୁଛନ୍ତି କେଉଁଥିରେ ତିଆରି ହେଇଛି, କେମିତି ଲାଗୁଛି। ୟାକୁ ଦେଖିବା ପାଇଁ କି ତ ବହୁତ ଲୋକ ଭିଡ଼ କରିଛନ୍ତି। ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଷ୍ଟେସନ ବଜାର ମେଢ଼ ପାଖରେ, ମାନେ ମାଆଙ୍କ ନିକଟରେ। ଆପଣମାନେ ଦେଖିପାରୁଥିବେ ଏଇ ଭିତର ଜାଗାଟାରେ ମଧ୍ୟ କେତେ ଲୋକ ଅଛନ୍ତି। ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି, ସୁରକ୍ଷା କର୍ମଚାରୀ ମୁତୟନ ହୋଇଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ମିଡ଼ିଆ ପର୍ସନାଲ୍ସ ରହିଛନ୍ତି ଆଉ ଯେଉଁମାନେ ସବୁ ରହିଛନ୍ତି ସ୍ୱେଚ୍ଛାସେବୀ ସମିତିର ମେମ୍ବର, ସେଇମାନେ ଯାହା ଆଗକୁ ଯାଇପାରୁଛନ୍ତି। ଯଦି ସାଧାରଣ ଜନତା ଆସୁଛନ୍ତି, ତାହେଲେ ସେମାନେ ମାଆଙ୍କର ଦର୍ଶନ କରିବା ଗୋଟେ କାଠିକର ପାଠ ହେଇଯାଇଛି। କୌଣସି ଜାଗାରେ ବି ମୁଁ ଠାକୁରଙ୍କୁ ଭଲରେ ଦର୍ଶନ କରିପାରିନି ଏଇ ବର୍ଷ ଦୁର୍ଗା ପୂଜାରେ। ରାତି 3ଟାରେ ଯାଇକି ଯଦି ଏଇଭଳିଆ ଏକ୍ସପେରିଏନ୍ସ ମୋତେ ମିଳିବ, ତାହେଲେ ଦୁର୍ଗା ପୂଜା ବୁଲିବା ଯାହା ନ ବୁଲିବା ସେୟା। କାରଣ ତୋରଣ ତ ଆମେ ବାହାରୁ ବି ଦେଖିଦେବୁ, ମାଆଙ୍କର ଦର୍ଶନ କରିବାଟା ଗୁରୁତ୍ୱପୂର୍ଣ୍ଣ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଷ୍ଟେସନ ବଜାରର ମେଢ଼ରେ ମାଆଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମାଆଙ୍କୁ ବି ଏଇ ଦୁର୍ଗା ପୂଜା ସମୟରେ କହିବା ପାଇଁକି ଗଲେ ଆମେ ମାଆଙ୍କୁ ଧରାପୃଷ୍ଠକୁ ଆବାହନ କରୁଛୁ, ତାଙ୍କର ପୂଜାର୍ଚ୍ଚନା କରୁଛୁ, କିନ୍ତୁ ଏତେ ଭିଡ଼ ଯେହେତୁ ରହୁଛି, ଯେହେତୁ ଲୋକ ରହୁଛନ୍ତି ରାତି ସାରା, ସବୁ ବଡ଼ ବଡ଼ ମଣ୍ଡପରେ ଭୋର 5ଟାରେ ପହଡ଼ ପଡ଼ୁଛି ଏବଂ ପୁଣି ଥରେ ସକାଳେ 6ଟାରେ ପହଡ଼ ଖୋଲି ଯାଉଛି। ଆପଣମାନେ ଭାବନ୍ତୁ, ଆମେ ମାଆଙ୍କୁ ଗୋଟିଏ ଘଣ୍ଟା ଛାଡ଼ୁଛୁ ଶୋଇବା ପାଇଁକି। ଆମେ ନିଜେ ଗୋଟିଏ ଘଣ୍ଟା ଶୋଇଲେ ଆମର ନିଦ ପୁରା ହେବ କି? ତେଣୁ ମୋତେ ତ ଏଇ ଜିନିଷଟା ବିଲକୁଲ ବି ଭଲ ଲାଗିଲାନି, ଖରାପ ଲାଗିଲା ବହୁତ। କାରଣ ସାଜସଜ୍ଜା ଦେଖିବା ପାଇଁ, ତୋରଣ ଦେଖିବା ପାଇଁ କି ସନ୍ଧ୍ୟା 4ଟାରୁ ଭିଡ଼ ଜମି ଯାଇଥିଲା ଭୁବନେଶ୍ୱର ମାର୍କେଟରେ ପୁରା ରାତି 5ଟା, ଭୋର 5ଟା ପର୍ଯ୍ୟନ୍ତ। ରାତି 3ଟାରେ ମୁଁ ବାହାରିକି ଗଲି, ଭୋର 5ଟାରେ ପହଞ୍ଚିଲି ଘରେ। ତା ଭିତରେ ଏତିକି ଭିଡ଼, ଏତିକି ଲୋକ, ମୋତେ ଦେଖିକି ସତରେ ବହୁତ ଖରାପ ଲାଗିଲା ଯେ ଲୋକ ଆସୁଛନ୍ତି କୋଉଥିପାଇଁ କି? ତୋରଣ ଦେଖିବା ପାଇଁ କି, ଗେଟ୍ ଦେଖିବା ପାଇଁ କି, ନା ଠାକୁରଙ୍କର ଦର୍ଶନ କରିବା ପାଇଁ କି, ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କି? ଇଭିନ୍ ଏଇ ଯେଉଁ ମୀନା ବଜାର ଆଉ ମେଳା ଆପଣମାନେ ଦେଖୁଛନ୍ତି, ସେଗୁଡ଼ିକ ମଧ୍ୟ ରାତି ସାରା ଖୋଲା ରହୁଛି। ଯେହେତୁ 4 ଦିନ ପାଇଁକି ଲୋକ ମାଆଙ୍କ ପାଖରେ ପାଉଛନ୍ତି, ତେଣୁ ଦିନ ରାତି ସମାନ କରିଦେଇଛନ୍ତି ଭୁବନେଶ୍ୱର ସହରବାସୀ। ଆଉ ମୋତେ ତ ଲାଗିଲା କେବଳ ଭୁବନେଶ୍ୱର ନୁହଁ, ପୁରୀ, ବାଲେଶ୍ୱର ଏସବୁ ଜାଗାରୁ ମଧ୍ୟ ଲୋକ ଆସିଛନ୍ତି। କାରଣ ଏସବୁ ଜାଗାରୁ ଲୋକ ଯେଉଁମାନେ ମୁଁ ଦେଖିଛି, କଥା ହେଇଛି କିଛି ଜଣଙ୍କ ସାଙ୍ଗରେ, ସେମାନେ ମଧ୍ୟ ଆସିଛନ୍ତି। ଏମିତି ଦୂର ଦୂର ଜାଗାରୁ ମଧ୍ୟ କେହି କେହି ଆସିଛନ୍ତି କେବଳ କଟକ ଭୁବନେଶ୍ୱରର ପୂଜା ଦେଖିବା ପାଇଁକି। କଟକରେ ମୁଁ ଥରେ ଦୁଇଥର ପୂଜା ଦେଖିଛି। ସେଇଠି ତ ମା ସୁନା ରୂପା ଚାନ୍ଦିରେ ପୁରା ଝଲସୁଥାନ୍ତି, ତେଣୁ ମାଆଙ୍କର ପୂଜା କରିବା ପାଇଁ ତ ସେଠି ବହୁତ ବଢ଼ିଆ ଲାଗେ। କିନ୍ତୁ ଭୁବନେଶ୍ୱରରେ ତୋରଣରେ ଅଧିକା ଟଙ୍କା ଖର୍ଚ୍ଚ କରାଯାଇଥାଏ, ଗେଟ୍ ସବୁ ସୁନ୍ଦର ସୁନ୍ଦର କରାଯାଇଥାଏ, ତେଣୁ ଗେଟ୍ ଦେଖିବା ପାଇଁକି ଅଧିକା ଲୋକ ହୋଇଥାନ୍ତି। ଆଉ ସେଇଟା ଅଧିକା ଲୋକ ମାନେ ଏତେ ଲୋକ ଯେଉଁଟାକି କଣ୍ଟ୍ରୋଲ କରିହେବନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଗଡ଼ ମେଢ଼ ପାଖରେ। ଏଇ ଜାଗାଟିକୁ ତ ଆପଣ ସମସ୍ତେ ଜାଣିଥିବେ। ଗଣେଶ ପୂଜାରେ ଏଇଠି ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଇଥାଏ ଏବଂ ସେଇଠି ହିଁ ଗଣେଶଙ୍କର ବିସର୍ଜନ କରାଯାଇଥାଏ। ତା ସହିତ ଗୋଟେ ବହୁତ ବଡ଼ ଲଡ଼ୁ ମଧ୍ୟ ଗଣେଶଙ୍କ ପାଖରେ ପୂଜା କରାଯାଇଥାଏ, ଯେଉଁଟାକୁ ଦେଖିବା ପାଇଁ କି ଅଧିକ ଲୋକ ଆସିଥାନ୍ତି। ଏବଂ ରୂପାରେ କରାଯାଇଥାଏ ଠାକୁରଙ୍କର ପାଦ। ବହୁତ ବଢ଼ିଆ ଲାଗିଥାଏ ଏଇଠି ଯେଉଁ ଗଣେଶ ପୂଜା ହୋଇଥାଏ। ତାର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ରହିଛି ଗଣେଶ ପୂଜାର ଭିଡ଼ିଓ, ଠାକୁରଙ୍କର କେମିତି ବିସର୍ଜନ ହେଉଛି ତାର ଭିଡ଼ିଓ ଯାଇକି ନିହାତି ଦେଖନ୍ତୁ। ତ ଆମେ ଆପଣମାନଙ୍କୁ ବଡ଼ଗଡ଼ରେ ମାଆଙ୍କର ଦର୍ଶନ କରାଇବୁ। ତାପରେ ପରେ ଆପଣ ଦେଖିବା ପାଇଁକି ପାଇବେ ଯିଏକି ଏଇ ବର୍ଷର ଅନ୍ୟତମ ଆକର୍ଷଣ ପାଲଟିଥିଲେ, ଯିଏ ଅଛନ୍ତି ରସୁଲଗଡ଼ର ଦୁର୍ଗା ପୂଜା କମିଟିର ମା ଦୁର୍ଗା, ତାଙ୍କର ଦର୍ଶନ ମଧ୍ୟ କରାଇବୁ। ବହୁତ ରାତିରେ, ମାନେ ଲାଷ୍ଟରେ ମୁଁ ଯାଇଥିଲି ଭୋର 5ଟାରେ, ଯେତେବେଳେ ମାଆଙ୍କର କରାଯାଉଥିଲା, କିଛିଟା ନୀତିକାନ୍ତି କରାଯାଉଥିଲା। ତାପରେ ପହଡ଼ ପଡ଼ିବ, ମା ମାତ୍ର 1 ଘଣ୍ଟା ପାଇଁକି ବିଶ୍ରାମ ନେବେ। ସେ ସମୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିକି ଜାଣିପାରିବେ ରାତିରେ ବି ଯଦି ଆସୁଛନ୍ତି ତାହେଲେ କେତେ ଅଧିକା ଭିଡ଼ ରହୁଛି। ମାନେ ରସୁଲଗଡ଼ରୁ ବମିଖାଲ ପର୍ଯ୍ୟନ୍ତ ରାସ୍ତା ମୋତେ ସବୁଠାରୁ ଅଧିକା କଷ୍ଟ ହୋଇଛି ପ୍ରକୃତରେ କହିବା ପାଇଁକି ଗଲେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତିନିଟା ପାର୍ଟରେ ଭିଡ଼ିଓ ମୁଁ କରିଛି, ସବୁ ଜାଗା କଭର କରିଛି। ଯେତେ ସବୁ ଜାଗା ରହିଛି ଭୁବନେଶ୍ୱରରେ ଦୁର୍ଗା ପୂଜା ହୋଇଥିଲା, ସେ ସବୁର ଭିଡ଼ିଓ ଆପଣମାନେ ଦେଖିବା ପାଇଁକି ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ଅପଲୋଡ଼ ହୋଇଛି, ଯାଇକି ଦେଖନ୍ତୁ। ଭସାଣି ଉତ୍ସବର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି। ମା ଦୁର୍ଗାଙ୍କର ଭସାଣି କେତେ ବଢ଼ିଆ ଭାବରେ ହୋଇଥିଲା, ସେସବୁ ମଧ୍ୟ ଆପଣ ଆମ ଚ୍ୟାନେଲରେ ଦେଖିବା ପାଇଁକି ପାଇବେ। ତା ସହିତ ଆହୁରି ଯଦି ଗୋଟେ ନୂଆ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କାର୍ତ୍ତିକ ବ୍ରତ କେମିତି ଭାବରେ ପୁରୀରେ କରିପାରିବେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଯାଇକି ଦେଖିବେ। ଗଜଲକ୍ଷ୍ମୀ ପୂଜାର ଭିଡ଼ିଓ ବହୁତ ଜଲ୍ଦି ଆସିବ, କାହିଁକିନା ଆଗକୁ ମାତ୍ର 2 ଦିନ ପରେ ରହିଛି ଗଜଲକ୍ଷ୍ମୀ ପୂଜା।
ସେତେ ପର୍ଯ୍ୟନ୍ତ ରହିଲୁ। ଆଗକୁ ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ ଏଇଭଳି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ହଁ, ମୋର ସଜେସନ୍ ନିହାତି ଭାବରେ ମନେ ରଖିଥିବେ ଆଗାମୀ ବର୍ଷ ପାଇଁକି। ରାବଣ ପୋଡ଼ି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ରାବଣ ପୋଡ଼ିର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଯାଇକି ଦେଖନ୍ତୁ। ଆମ ବ୍ଲଗ୍ ମାଧ୍ୟମରେ ଆପଣ ସବୁ ଭିଡ଼ିଓ ଅପଲୋଡ଼ କରୁଛୁ ଆମେ, ନିହାତି ଭାବରେ ଦେଖନ୍ତୁ। କିନ୍ତୁ ବାହାରକୁ ଛୋଟ ପିଲାଙ୍କୁ କିମ୍ବା ବୁଢ଼ାବୁଢ଼ୀ ଲୋକଙ୍କୁ ନେଇକି ବିଲକୁଲ ବି ଯାଆନ୍ତୁ ନାହିଁ, ଖାସ କରି ଏଇ ପୂଜା ସମୟରେ, କାହିଁକି ନା ବହୁତ ଆକ୍ଚୁଆଲି ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ। ଗାଡ଼ି ଯିଏ ଚଲାଉଛି ଆଉ ଯିଏ ବି ଆପଣ ଚାଲିକି ବି ଯଦି ଯାଉଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ପରିଶ୍ରମ ପଡ଼ିବ ଏବଂ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ନେଇକି ଆପଣମାନେ ଆସିବେ ଭୁବନେଶ୍ୱର ଦୁର୍ଗା ପୂଜାରୁ। ଠାକୁରଙ୍କର ଦର୍ଶନ ତ କମ୍ କରିବେ, ଅଧିକ ଭିଡ଼ରେ ଆପଣ ହଇରାଣ ହେବେ। ରହିଲି, ଜୟ ଜଗନ୍ନାଥ।